କରଞ୍ଜିଆ ଉପଖଣ୍ଡ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦରି ଗ୍ରାମ ପଞ୍ଚାୟତ ମତା ଆଶ୍ରମ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦରି ପଞ୍ଚାୟତର 15ଟି ସ୍କୁଲର 98 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜୁନିୟର ଗ୍ରୁପରୁ 52 ଜଣ ଓ ସିନିୟର ଗ୍ରୁପରୁ 46 ଜଣ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ଶ୍ରୁତଲିଖନ, ସୃଜନ ଲିଖନ, ବାଗ୍ମିତା ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ମୁଖ୍ୟ ଅତିଥି ଭାବେ ନୂଆ ଦେଓଗାଁର ସିଆର୍ସିସି ପ୍ରଫୁଲ୍ଲ ମହାନ୍ତ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ରଞ୍ଜନ କୁମାର ବାରିକ, ସୁଶୀଲ କୁମାର ବାରିକ, ନିରୁପମା ନାୟକ, ଜୟଦେବ ନାୟକ, କୁଶଦେବ ମହାନ୍ତ, ଶାନ୍ତନୁ କୁମାର ଝରିଆଲ, ସନ୍ନ୍ୟାସୀ ଦାସ, କିଶୋର ପାତ୍ର, ନିଶାନ୍ତ ଦେହୁରୀ, ମହେଶ୍ୱର ଗାଗାରାଇ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଏସ୍ଏମ୍ସି କମିଟି ଚେୟାରମ୍ୟାନ୍ ଚିତ୍ତରଞ୍ଜନ ନାୟକ, ତପନ ସୁଣ୍ଡି, ଚକ୍ରଧର ହେମ୍ବ୍ରମ, ଶିବନାଥ ଗାଗାରାଇ, ସୁନୀଲ ମହାନ୍ତ, ଯୋଗେଶ୍ୱର ନାୟକ ପ୍ରମୁଖ ଏସ୍ଏମ୍ସି କମିଟି ସଦସ୍ୟ ସହଯୋଗ କରିଥିଲେ। କରଞ୍ଜିଆରୁ ପଙ୍କଜ ପିଙ୍ଗୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।